ଯେଉଁ ଗରିବ ବନ୍ଧୁମାନଙ୍କୁ ଆଜି ଗୋଟେ ଭଲ ସ୍କିମ୍ କହୁଛି, ଯେଉଁଟାକି ଆପଣ ମାତ୍ର 299 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଇକି 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏଇଟା ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଧର ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ସେଥିରେ ବି 10 ଲକ୍ଷ ପାଇବେ ଆପଣ ନୋମିନି। ଆପଣଙ୍କର ଯଦି ବିକଳାଙ୍ଗ, ଧର ଗୋଟେ ଗୋଡ଼ କଟିଗଲା କି ହାତ କଟିଗଲା, କିଛି ବିକଳାଙ୍ଗ ହେଇଗଲେ ମଧ୍ୟ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବେ ଗଭର୍ଣ୍ଣମେଣ୍ଟ। ଏଇଟା ୱାର୍ଲଡରେ ଏଇଭଳିଆ ସ୍କିମ୍ ନାହିଁ। ଏଇଟା ଆପଣଙ୍କର 15 ଜୁଲାଇ 2022ରୁ ଲାଗୁ ହେଇଛି। ଆପଣଙ୍କର ୟା ଦେହରେ ବହୁତ ଅଛି। ଆପଣଙ୍କର ଓପିଡ଼ିରେ ଧର ଆପଣ ଯେଉଁ ଜଷ୍ଟ ଆପଣ ଦେହ ଖରାପ ହେଲା, ହେଲେ ଓପିଡ଼ିରେ ଆପଣ ଯଦି ଟ୍ରିଟମେଣ୍ଟ ହେଲେ, ତାହେଲେ ଆପଣଙ୍କୁ 30,000 ଟଙ୍କା ସରକାର ସାହାଯ୍ୟ କରିବ। ଏବଂ ଯଦି ଆଇପିଡ଼ିରେ ଆପଣ ଟ୍ରିଟମେଣ୍ଟ ହେଲେ ଆପଣଙ୍କୁ 60,000 ସାହାଯ୍ୟ କରିବ। ଯଦି ଆପଣଙ୍କର ରହିଲେ କିଛି ଦିନ ଟ୍ରିଟମେଣ୍ଟ ହେଲେ, ତାହେଲେ ପର ଡେ 1000 ଟଙ୍କା ଲେଖାଏଁ ଆପଣଙ୍କୁ ଦେବ। ଆଉ ଗୋଟେ ସବୁଠୁ ଭଲ ଜିନିଷ, ଆପଣ ସପୋଜ ଆପଣଙ୍କର ଡେଥ୍ ହେଇଗଲା, ଆପଣଙ୍କର ଦୁଇଟି ସନ୍ତାନକୁ ସରକାର ପ୍ରତିବର୍ଷ ଲକ୍ଷେ ଟଙ୍କା ଲେଖାଏଁ ପାଠ ପଢ଼ିବା ପାଇଁ ଦେବେ, ଯେଉଁଟାକି ଦୁଇ ଜଣ, ତିନି ଜଣ ହେଲେ ହେବନି, କାରଣ ସରକାରଙ୍କ ଅଛି ଦୁଇଟି ସନ୍ତାନଙ୍କ ପାଇଁ। ଏଇସବୁ ବିଷୟରେ ଆପଣଙ୍କୁ ମୁଁ ଡିଟେଲ କହୁଛି। ୟାର ବହୁତ ଆହୁରି ବହୁତ ବେନିଫିଟ୍ ଅଛି। ଆପଣ ଏ ଭିଡ଼ିଓଟି ଦେଖନ୍ତୁ, କେମିତି ଏ ସ୍କିମ୍ଟା କରିବେ, କ'ଣ କରିବେ, କାରଣ ଏବେ ଏବେ ଲାଗୁ ହେଇଛି 15 ଜୁଲାଇ 2022ରୁ। ଆପଣ ଏଇ ସ୍କିମ୍ଟି କରିକି ଆପଣ ଗୋଟେ, ଏଇଟା ଗୋଟେ ଆପଣଙ୍କ ପାଇଁ ବରଦାନ। ଆପଣ ପ୍ରୋବ୍ଲେମ୍ କିଛି ହେବନି। ଆପଣ 299 ଟଙ୍କା ଦେଖନ୍ତୁ, ଆପଣ କେଉଁଠି କ'ଣ ଖାଇଦେଇକି, ଜଳଖିଆ ଖାଇଦେଇକି, ପାନ ଖାଇଦେଇକିନି, ଆପଣ ଗୁଟକା ଖାଇଦେଇକି 299 ଟଙ୍କା ବର୍ଷକୁ କୁଆଡ଼େ ପଳାଉଛି। କିନ୍ତୁ ଏଇଟା ଯଦି ଆପଣ କରିଥିବେ, 299 ଟଙ୍କାରୁ 399 ଟଙ୍କା ବୟସ ଅନୁସାରେ ଅଛି। ଆପଣ ଏଇଟା କେଉଁମାନେ କରିପାରିବେ? ଆପଣ 18 ବର୍ଷରୁ 65 ବର୍ଷ ବୟସ ପର୍ଯ୍ୟନ୍ତ ଲୋକ ଏଇ ସ୍କିମ୍ଟି କରିପାରିବେ। ଏଇଟା ହେଉଛି ସରକାରୀ ଯୋଜନା। ଆପଣ ପୋଷ୍ଟ ଅଫିସରେ ହିଁ କରିପାରିବେ। ବହୁତ ଇଜି। ମୁଁ କେମିତି ବତେଇବି ଆପଣଙ୍କୁ, କେମିତି ଯାଇକି ପୋଷ୍ଟ ଅଫିସରେ କରିବେ, କ'ଣ କରିବେ, ଡିଟେଲ ୟା ଦେହରେ ଆପଣଙ୍କୁ ଦେଖନ୍ତୁ। ଏଇଟା ଆପଣ ଭିଡ଼ିଓଟାକୁ କଦାପି ନ ଦେଖିକି ଯାଆନ୍ତୁନି, ପୁରା ଭିଡ଼ିଓଟି ଦେଖନ୍ତୁ ଏବଂ ତୁରନ୍ତ ଆଜି ଯାଇକିନି ପୋଷ୍ଟ ଅଫିସରେ ଖାତା ଖୋଲନ୍ତୁ। ଏବଂ ପୋଷ୍ଟ ଅଫିସରେ ଦେଖନ୍ତୁ, ଖାତା ଖୋଲିବା ବହୁତ ସହଜ। ଆଉ ପୋଷ୍ଟ ଅଫିସରେ କ'ଣ କି ଆପଣଙ୍କର ଯେଉଁ ମିନିମମ୍ ବାଲାନ୍ସଟା ବି ଏତେ ଅଧିକା ନୁହେଁ। ଦେଖନ୍ତୁ, ଏନେ ପୋଷ୍ଟ ଅଫିସ ସବୁ ସୁବିଧା ଦେଇଦେଲାଣି, ଲୋକ ଜାଣିନାହାନ୍ତି। ପୋଷ୍ଟ ଅଫିସରେ ATM ଆସିଗଲାଣି, ଆପଣ ଚେକ୍ ବୁକ୍ ଆସିଗଲାଣି। ଯାହା ବ୍ୟାଙ୍କ ସୁବିଧା ଦେଉଛି, ସେ ସୁବିଧାଠୁ ଅଧିକା ସୁବିଧା ଦେଉଛି। ଏବଂ ଆପଣ ମିନିମମ୍ ବାଲାନ୍ସ ଯଦି ଆପଣ ନର୍ମାଲ ଆକାଉଣ୍ଟରେ ଖୋଲିବେ 500 ଟଙ୍କା, ଏବଂ ଯଦି ATM, check ବହି ନେବେ, ତାହେଲେ 1000 ଟଙ୍କା ଆପଣଙ୍କୁ ରଖିବାକୁ ପଡ଼ିବ। ଆପଣ ଏଇ ଯେଉଁ ସ୍କିମ୍ଟା କରିବାକୁ ହେଲେ ଆପଣଙ୍କୁ ନିହାତି କମ୍ରେ ଗୋଟେ ପୋଷ୍ଟ ଅଫିସରେ ଆକାଉଣ୍ଟଟା ଖୋଲିବାକୁ ପଡ଼ିବ। ଏଇ ଯେଉଁ ଆକାଉଣ୍ଟଟି ଖୋଲିଲା ପରେ ଆପଣଙ୍କର ବର୍ଷକୁ 299 ଟଙ୍କା କିମ୍ବା 399 ଟଙ୍କା। 299 ଟଙ୍କା ଷ୍ଟାର୍ଟିଂରେ, ଆପଣଙ୍କ ବୟସ କମ୍ ଥିଲେ 299 ଟଙ୍କା ବର୍ଷକୁ ଦେବେ। ଆଉ ଯଦି ବୟସ ଅଧିକା ହେଇଗଲାଣି, ଅପ୍ ଟୁ 65 ବର୍ଷ, ସେଇଟାରେ ଆପଣ ଦେବାକୁ ପଡ଼ିବ 399 ଟଙ୍କା। ଆଚ୍ଛା ଦେଖନ୍ତୁ, ଇଏ ତ ଆପଣ ପୋଷ୍ଟ ଅଫିସରେ ଯାଇକିନି ଆକାଉଣ୍ଟ ଖୋଲିଲେ ଆକାଉଣ୍ଟ ଅଟୋମେଟିକ୍ କଟିଯିବ। ବର୍ଷକୁ ବର୍ଷ ଆପଣଙ୍କ ଯାଇକି ଭରିବାକୁ ପଡ଼ିବନି, ସେ ଅଟୋମେଟିକ୍ ଆପଣଙ୍କ ପୋଷ୍ଟ ଅଫିସ ଆକାଉଣ୍ଟରୁ ଇଏ କଟିଯିବ। ୟା ଦେହରେ ବେନିଫିଟ୍ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ଜାଣିପାରିବେନି। ଆପଣଙ୍କର ସପୋଜ ଆପଣ, ଭଗବାନ ନ କରନ୍ତୁ, ଆପଣ ଆକ୍ସିଡେଣ୍ଟ ହେଇଗଲା, ଡେଥ୍ ହେଇଗଲା, ତାହେଲେ ନୋମିନିକୁ 10 ଲକ୍ଷ ଟଙ୍କା ମିଳିବ। ସପୋଜ ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆପଣ ବିକଳାଙ୍ଗ ହେଇଗଲେ, ଗୋଡ଼ଟେ କଟିଗଲା କି ହାତଟେ କଟିଗଲା, କିଛି ଏନିଥିଙ୍ଗ, ଆପଣ ଚଲାବୁଲା କରି ନ ପାରିଲେ, ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଆଜ୍ଞା, ଇଏ ବହୁତ ଭଲ ସ୍କିମ୍। ଆମ ମୃତ୍ୟୁରେ ବି ମିଳିବ, ବିକଳାଙ୍ଗରେ ବି ମିଳିବ 10 ଲକ୍ଷ ଟଙ୍କା। ଇଏ ଗଲା ଆପଣଙ୍କର ଯେଉଁ ମୃତ୍ୟୁ ଏବଂ ବିକଳାଙ୍ଗ ହେଲେ, ତାପରେ ଆଉ ଗୋଟେ ସୁବିଧା, ଆପଣ ଦେହ ଖରାପ ହେଲା, ଆପଣ ମେଡ଼ିକାଲ ଗଲେ କି ଏନି ଡାକ୍ତରଖାନାକୁ ଗଲେ, ଆପଣଙ୍କର ଯେଉଁ ଛୋଟ ଛୋଟ ଯଦି ଟ୍ରିଟମେଣ୍ଟ ହେଲେ, ଔଷଧ କିଣିଲେ, ଏଥିପାଇଁ ଆପଣଙ୍କୁ 30,000 ଟଙ୍କା ମିଳିବ। ଏଇଥିରେ ଆପଣ ଯାହା ଯାହା ଆପଣଙ୍କର ସୁବିଧା ଅଛି, ସବୁ ଅଛି ଏ ସ୍କିମ୍ରେ, ଆପଣ ସବୁ ଜାଣିପାରିବେ। IPD ଗଲେ ଆପଣଙ୍କୁ 60,000 ଟଙ୍କା ମିଳିବ। 60,000 ଆପଣଙ୍କର ଯାହା 60,000 ଭିତରେ ଯାହା ଟ୍ରିଟମେଣ୍ଟ ହେବା କଥା ହେଇପାରିବେ। ଏବଂ ଆଉ ଗୋଟେ ସୁବିଧା ଅଛି, ଆପଣ ପ୍ରତି ଦିନକୁ ଯଦି ଆପଣ ଆଡ଼ମିସନ୍ ହେଲେ ପ୍ରତି ଦିନକୁ ଆପଣ 1000 ଟଙ୍କା ମିଳିବ। ଏଭଳିଆ ସୁବିଧା ଆଜ୍ଞା କେଉଁ ସ୍କିମ୍ରେ ନାହିଁ। ଆଉ ସବୁଠୁ ଭଲ ଜାଣିଛନ୍ତି ଆପଣ, ଧର ଆପଣଙ୍କର ଡେଥ୍ ହେଇଗଲା, ପିଲାମାନେ ପାଠ ପଢ଼ିବେ କେମିତି? ତେଣୁ ସରକାର କରିଛି ଆପଣଙ୍କର ଦୁଇଟି ପିଲାଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ବର୍ଷକୁ, ଲକ୍ଷେ ଟଙ୍କା ଲେଖାଏଁ ବର୍ଷକୁ ଛାତ୍ରବୃତ୍ତି ସରକାର ଦେବେ। ସେ ଯେତେବେଳେ ଯାଏଁ ପାଠ ପଢ଼ୁଥିବେ, ଯେତେବେଳେ ଯାଏଁ ପାଠ ପଢ଼ୁଥିବେ, ସେତେବେଳେ ଯାଏଁ ଛାତ୍ରବୃତ୍ତି ଲକ୍ଷେ ଟଙ୍କା ଯାଏଁ ଦେବେ। କାହିଁକି କି ଯେଉଁ ସରକାରର ଗୋଟେ ଆପଣ ସ୍ଲୋଗାନ ଜାଣିଥିବେ, ହାମ ଦୋ ହମାରା ଦୋ। ତେଣୁ ଦୁଇଟି ପିଲାଙ୍କୁ ସେ ଦବ, ତିନୋଟି ପିଲା କି ଚାରିଟି ପିଲାଙ୍କୁ ଦବନି। ଠିକ୍ ଅଛି, ଦୁଇଟା ପିଲାଙ୍କୁ ଦେଲେ ବି ଲକ୍ଷେ ଟଙ୍କା ଲେଖାଏଁ ବର୍ଷକୁ ଛାତ୍ରବୃତ୍ତି କିଛି କମ୍ ନୁହେଁ। ଆହୁରି ଧର ଆପଣଙ୍କର ଡେଥ୍ ହେଇଗଲା, ଆପଣଙ୍କର ଯିଏ ରିଲେଟିଭ୍ ହେରିକା ଦୂରରେ ଅଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ସେଥିପାଇଁ ବି ଗୋଟେ ସରକାର 25,000 ଟଙ୍କା ଦଉଛନ୍ତି ଆସିବା ପାଇଁ, ପହଞ୍ଚିବା ପାଇଁ, ଏସବୁ ଇଏ ପାଇଁ। ଦେଖନ୍ତୁ, ଏ ସ୍କିମ୍ଟା ସରକାର ଏବେ କରିଛି, ୟାର ଫାଇଦା ନିଅନ୍ତୁ ଏବଂ ଭଲ ସ୍କିମ୍ଟି। ଆହୁରି ଅଛି ବହୁତ ସ୍କିମ୍, ମୁଁ କହିବି ଆପଣଙ୍କୁ, କିନ୍ତୁ ଖାତାଟେ ପୋଷ୍ଟ ଅଫିସରେ ଖୋଲିବେ, ବିନା ଖାତାରେ କିଛି ହେବନି। ଅଟଳ ପେନସନ୍ ଯୋଜନା ହଉ, ସୁକନ୍ୟା ଯୋଜନା ହଉ, ତା ବିଷୟରେ ମୁଁ ଅଲଗା ଭିଡ଼ିଓ କରି କହିବି ଆପଣଙ୍କୁ ଡିଟେଲ। ତେଣୁ ଏଇଭଳିଆ ଯୋଜନାକୁ ହାତ ଛଡ଼ା କରନ୍ତୁନି, ନିହାତି କରନ୍ତୁ, ଆଜି ଯାଇ କରନ୍ତୁ। ପୋଷ୍ଟ ଅଫିସରେ ଆପଣ ଫ୍ୟାମିଲିର ସମସ୍ତଙ୍କ ପାଇଁ କରନ୍ତୁ। ଯେଉଁମାନଙ୍କର ବୟସ 18 ବର୍ଷରୁ 65 ବର୍ଷ, ସେମାନେ ନିଶ୍ଚୟ କରନ୍ତୁ। ଏବଂ କେଉଁଠି କିଛି ପ୍ରୋବ୍ଲେମ୍ ହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଏ ଭଳିଆ ଭିଡ଼ିଓ ଆପଣ ଦେଖିବାକୁ ହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରନ୍ତୁ ଏବଂ ସେୟାର କରନ୍ତୁ ଏ ଭିଡ଼ିଓଟି, ସମସ୍ତଙ୍କୁ ଦରକାର।